Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ମୂଳା ଆଳୁ ବେସର ଭଜାର ରେସିପି। ଆପଣମାନେ ୟା ପୂର୍ବରୁ ମୂଳା ଆଳୁ ଭଜାର ରେସିପି ଦେଖିଥିଲେ ଆଉ ତାକୁ ଢେର ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ତ ଚାଲନ୍ତୁ ଜମା ଡେରି କରିବାନି, ଫଟାଫଟ ସେ ଷ୍ଟାର୍ଟ କରିବା ମୂଳା ଆଳୁ ବେସର ଭଜାର ରେସିପି। ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ମୂଳା ଆଳୁ ବେସର ଭଜା ପାଇଁ ଏଠି ମୁଁ ଦେଖନ୍ତୁ ବେସର ବାଟିବାକୁ ରେଡ଼ି କରିଦେଇଛି। ଏଠି ଦେଖନ୍ତୁ 2ରୁ 3 ଚାମଚ ଦେଇଦେଇଛି ସୋରିଷ, ଆଉ ହାଫ୍ ଚାମଚ ନେଇଛି ଜିରା, ଆଉ ଛୋଟ ଖଣ୍ଡେ ଅଦା ନେଇଛି ଛେଚିକି, ଆଉ ଏଠି ପକେଇ ଦେଇଛି 10ରୁ 12 କୋଲା ରସୁଣ। ଆଉ ଏଇଠି ଦେଇଦେଉଛି ଆମର ଯେଉଁ ଧନିଆ ପତ୍ରର ଡାଙ୍ଗ ଗୁଡ଼ା ପଛପଟ ଥାଏ ସେଇ ପଟଟା ଦେଇଦେଉଛି। ଆଉ ଏସବୁକୁ ଦେଇକି ବର୍ତ୍ତମାନ ଆମେ ତାକୁ ବାଟଣଟା ରେଡ଼ି କରିକି ଆଣିବା ଭାରି। ଦେଖନ୍ତୁ ବାଟଣ ଆମର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ଆମେ ଭଜା କରିବା। ତ ଆପଣମାନେ ଦେଖିପାରୁଥିବେ ମୁଁ ଗ୍ୟାସ୍ ଅନ୍ କରିଦେଇକି ଆମର କଡ଼େଇ ବସେଇ ଦେଇଥିଲି, ଆଉ କଡ଼େଇରେ ଏବେ ମୁଁ ଦେଇଦେଉଛି ମୂଳା ଆଉ ଆଳୁକୁ। ଦେଖନ୍ତୁ ମୂଳା ଆଳୁକୁ ମୁଁ ଗୋଲ ଗୋଲ କାଟିକି ରଖି ନେଇଯାଇଛି। ଆପଣମାନେ ଦେଖିଥିଲେ ସୋରିଷ ବାଟଣ ମୁଁ ପ୍ରସ୍ତୁତ କରିକି ବାଟିକି ରଖିଦେଇଥିଲି। ବର୍ତ୍ତମାନ ଏଇଠି ମୁଁ ସୋରିଷ ବାଟଣଟା ଦେଇଦେଉଛି। ଏଠି ମସଲା ପାଣି ଟିକେ ଢାଳି ଦେଉଛି, ଆଉ ଟିକେ ପାଣି ଦେଇଦେଉଛି, ଯେହେତୁ ସୋରିଷ ବାଟଣଟା ଆମର ସିଝିବ ଟିକେ ଭଲ ଭାବରେ, ମୁଁ ଟିକେ ପାଣି ଦେଇଦେଲି। ବର୍ତ୍ତମାନ ଏଥିରେ ଦେଇଦେବା ଆମର ଗୋଟେ ଛୋଟ ଚାମଚରେ ଚାମଚଟେ ହଳଦୀ ଗୁଣ୍ଡ। ଏବେ ଏଠି ଦେଇଦେବା ଆମର ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ଅଳ୍ପ ଟିକେ ରାଗା ମସଲା ଦେଇଛି, ରାଗା ଲଙ୍କା ଗୁଣ୍ଡଟା। ଆପଣମାନେ ରାଗା ଆପଣଙ୍କ ହିସାବରେ ନେବେ, ଯଦି ରାଗା ଖାଆନ୍ତିନି ତାହେଲେ ଲଙ୍କାକୁ ପୁରା ସ୍କିପ୍ କରିଦେବେ। ବର୍ତ୍ତମାନ ମୁଁ ଦେଇଦେଉଛି ଆବଶ୍ୟକ ମୁତାବକ ଲୁଣ। ବର୍ତ୍ତମାନ ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ, ଲୁଣ, ମସଲାକୁ ସବୁକୁ ଭଲ ଭାବରେ ଗୋଳେଇ ଦେବା। ମସଲାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ଏବେ କ'ଣ କରୁଛି ନା ଛୋଟ ବିଲାତିଟେ ଚାରି ଫାଳ କରିକି କାଟିଦେଲି ଆଉ ଏଠି ଦେଇଦେଉଛି। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା ଆଉ ତାକୁ ଘୋଡ଼େଇ ଦେବା, କିଛି ସମୟ ପାଇଁ ଛାଡ଼ିଦେବା ତାକୁ ଫୁଟିବା ପାଇଁ। ଫ୍ରେଣ୍ଡ, 7ରୁ 8 ମିନିଟ୍ ହେଇଗଲାଣି, ତାକୁ ସେମିତି ଛାଡ଼ି ଦେଇଥିଲି। ଆଉ ଦେଖନ୍ତୁ ବେସର ପୁରା ଭଲ ଭାବରେ ଫୁଟିଗଲାଣି। ପରିବା ଆଉ ଟିକେ ନାକୁ ସିଝିବ। ବର୍ତ୍ତମାନ ଆଉ 7ରୁ 8 ମିନିଟ୍ ତାକୁ ପୁଣି ଘୋଡ଼େଇବା ଛାଡ଼ିଦେବା। ଫ୍ରେଣ୍ଡସ୍, 8 ମିନିଟ୍ ତାକୁ ଛାଡ଼ିଦେଲି, ଆମର ଭଜାଟାକୁ ଛାଡ଼ି ଦେଇଥିଲି। ଏଠି ଦେଖନ୍ତୁ ଆମର ମସଲାରୁ ସବୁ ପାଣି ପୁରା ସୋକ୍ ହେଇଗଲାଣି ଆଉ ମସଲା ଆମର ପୁରା ସିଝିଗଲାଣି। ବର୍ତ୍ତମାନ କ'ଣ କରିବା ନା ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଆମର ଏଇ ଯେଉଁ ପରିବା ସିଝେଇକି ମସଲା ସିଝା କରିକି ରଖିଲେ, ବର୍ତ୍ତମାନ ତାକୁ ପ୍ଲେଟ୍କୁ ବାହାର କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ ମୁଁ ଭଜା ଗୁଡ଼ାକୁ ସବୁ ଏମିତି ଥାଳିକୁ ବାହାର କରି ଆଣିଲି, ଆଉ ଆମର କଡ଼େଇରେ କିଛି ବି ନାହିଁ। ବର୍ତ୍ତମାନ ଏଇ କଡ଼େଇଟାକୁ ଭଲ ଭାବରେ ସଫା କରିକି ନେଇ ଆସିବା। ଫ୍ରେଣ୍ଡସ୍ ଦେଖନ୍ତୁ ମୁଁ କଡ଼େଇକୁ ସଫା କରିକି ଆଣିଲି ଭାରି, ଆଉ ଗ୍ୟାସ୍ ଅନ୍ କରିକି ବସେଇ ଦେଇଥିଲି, ଆଉ କଡ଼େଇ ମୋର ଭଲ ଭାବରେ ପୁରା ତାତିଗଲାଣି। ଏବେ ମୁଁ ଦେଇଦେଉଛି ଆମର ରିଫାଇନ୍ ତେଲ। ଆପଣମାନେ ସୋରିଷ ତେଲରେ ମଧ୍ୟ କରିପାରିବେ, କିନ୍ତୁ ମୁଁ ରିଫାଇନ୍ ତେଲ ଦେଉଛି। ଦେଖନ୍ତୁ ତେଲ ଆମର ଭଲ ଭାବରେ ତାତିଗଲାଣି। ଆଉ ଏଇଠି ମୁଁ ନେଇଯାଇଛି ଫୁଟଣ ଆଉ 2ଟା ଶୁଖିଲା ଲଙ୍କାକୁ ନେଇଯାଇଛି ଭାଙ୍ଗିକି। ଫୁଟଣ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଦେଇଦେଉଛି କାଟିକି ରଖିଥିବା ଗୋଟେ ବଡ଼ ପିଆଜ। ପିଆଜଟାକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଭାଜିବା। ଦେଖନ୍ତୁ କିଛି ସମୟ ପିଆଜଟାକୁ ଛାଡ଼ି ଦେଇଥିଲି, ଆଉ ଦେଖନ୍ତୁ ଆମର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ ବର୍ତ୍ତମାନ ଆମେ କ'ଣ କରିବା ନା ଆମର ଯେଉଁ ପରିବା ରଖିଥିଲେ ମୂଳା ଆଳୁକୁ ବର୍ତ୍ତମାନ ଆକୁ ଏଥିରେ ଆମେ ଦେଇକି ମୁସମୁସିଆ କରିକି ପୁରା ଭାଜିବା। ଦେଖନ୍ତୁ ମୂଳା ଆଳୁ ସବୁକୁ ଦେଇଦେଲି। ବର୍ତ୍ତମାନ ଆମେ ତାକୁ ହାଲକା ହାତରେ ଗୋଳେଇ ଦେବା। ଦେଖନ୍ତୁ ଦେଖନ୍ତୁ, ଭଜାକୁ ଆମେ ଭଲ ଭାବରେ ଗୋଳେଇ ଗାଳେଇ ଦେଲି। ଆଉ ବର୍ତ୍ତମାନ ଆକୁ ତ ଆମେ ଘୋଡ଼େଇବାନି, ଆକୁ ଆମେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିକି ଆମେ ତାକୁ ଚାରିଆଡ଼େ ଏମିତି ଖେଳେଇକି ଟିକେ ଭାଜିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଭଜା ଏମିତି ତଳୁ ପୁରା ମୁସମୁସିଆ ହେଲା ଭଳିଆ ହେଇଯିବ ପୁରା। ଏଠି ମସଲାଟା ଦିଆହେଇଛି। ଦେଖନ୍ତୁ, ଭଜା ଆମର ପୁରା ପ୍ରସ୍ତୁତ ହେଇଗଲା। ଆକୁ ଆପଣ ଗରମ ଭାତ ସହିତ, ପଖାଳ ସହିତ ଆରାମସେ ଖାଇପାରିବେ। ଆଶା କରୁଛି ଆଜିର ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିହାତି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ଟେ କରିବେ ଆଉ ସାଙ୍ଗ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ହେଲେ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଥରେ ନୂଆ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖା ହେଉଛି। ସେତେବେଳେ ଯାଏ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। Take care, bye, have a nice day. ନମସ୍କାର, ଜୟ ଜଗନ୍ନାଥ।